ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ସ୍କୋୟାରର ଗୋଟେ ଟ୍ରିକ୍ ଶିଖିବା। ଗୋଟେ ନମ୍ବର ଲେଖିବା ଯାହାର ସ୍କୋୟାର ଆମେ ଶିଖିବା। ଧରାଯାଉ ମୁଁ ତୁମମାନଙ୍କୁ ଲେଖିଲି 89 ଲେଖିଲି, ତାର ସ୍କୋୟାର କରିବି। ପ୍ରଥମେ କ'ଣ କରିବ? ତାର ରୁଲ୍ସ ହେଉଛି 8କୁ ସ୍କୋୟାର କରିବ। 8ର ସ୍କୋୟାର କେତେ? 64। ତାପରେ ନେକ୍ସଟ ନମ୍ବର କେତେ? 9 ଅଛି, 9ର ସ୍କୋୟାର 81। ପୁଣି କ'ଣ କରିବ? ଏହା ପରସ୍ପର ମଧ୍ୟରେ ମଲ୍ଟିପ୍ଲାଏ କରିବ। 8 9 ଯା 72। ଯାହା ବାହାରିବ, ମନେ ରଖ, ଯାହା ବାହାରିବ ସେଥିରେ 2 ମଲ୍ଟିପ୍ଲାଏ କରିବ। କେତେ ହେବ? 144। ବୁଝିଲ? 144। ତାକୁ କ'ଣ କରିବ? ଡାହାଣ ସାଇଡ଼ରୁ ଛାଡ଼ିକି ସବୁବେଳେ ଲେଖିବ। 4 4 1। ତାକୁ କ'ଣ ତାପରେ କରିବ? ପ୍ଲସ୍ କରିଦେବ। 1, 8 4 12, 2 ହାତରେ 1, 4 4 8 1 9, 7921। ପୁଣି ଯଦି ଆଉ ଗୋଟେ ସଂଖ୍ୟା ମୁଁ ନେବି, ଧରାଯାଉ ମୁଁ ଗୋଟେ ସଂଖ୍ୟା ନେଲି 64, ତାର ସ୍କୋୟାର କଲେ କେତେ ହେବ? 6ର ସେମିତି ସ୍କୋୟାର କରିବ 36, 4ର ସ୍କୋୟାର 60। ପରସ୍ପର ସଂଖ୍ୟାକୁ ମଲ୍ଟିପ୍ଲାଏ କରିବ। 24ର 2 ପୁଣି ଗୁଣିବ କେତେ? 48। କ'ଣ କରିବ? ଡାହାଣ ପଟୁ ସବୁବେଳେ ଗୋଟେ ସଂଖ୍ୟା ଛାଡ଼ିକି ଲେଖିବ। ଲେଖିଲ, କେତେ ହେବ? 6, 8 1 9, 6 4 10, 0, ହାତରେ 1, 4096। ସେମିତି ଆଉ ଗୋଟେ ସଂଖ୍ୟା ନେବା, 92 ନେଲେ ତାର ସ୍କୋୟାର କରିବା। ଦେଖ, 9ର ସ୍କୋୟାର ହେଉଛି 81, ଏଠି 2ର ସ୍କୋୟାର 4 ହେଉଛି। ତ ତୁମେ ଡାଇରେକ୍ଟ 4 ଲେଖିଦେବନି, ଇଏ ଭୁଲ ହେଇଯିବ। ତାକୁ କ'ଣ କରିବ? 0 ଆଗେ ଲେଖିବ, ତାପରେ ଫାର୍ଷ୍ଟ 4 ଲେଖିବ। ବୁଝିପାରୁଛ? 0 ଲେଖିବ, ତାପରେ 4 ଲେଖିବ। ଯଦି ଏପଟେ ଆମେ 3 ଥାନ୍ତା, 9 ହଉଥାନ୍ତା, 09। ଆଉ ଗୋଟେ ବି କରିଦେଉଛି, ଦେଖ। ପୁଣି ପରସ୍ପର ସଂଖ୍ୟାକୁ ମଲ୍ଟିପ୍ଲାଏ କରିବ। 9 ଦୁଣ 18, 18ର 2 କ'ଣ କରିବ? ମଲ୍ଟିପ୍ଲାଏ କରିବ। 36 ହେଲା। ଡାହାଣ ପଟରୁ ଗୋଟେ ସଂଖ୍ୟା ଛାଡ଼ିକି ଲେଖିବ। 4648, 8464। ପୁଣି ଆଉ ଗୋଟେ ସଂଖ୍ୟା ଯଦି ମୁଁ ବୁଝିବା ପାଇଁ ତୁମମାନଙ୍କୁ କହୁଛି, 34ର ସ୍କୋୟାର ମୁଁ ଦେଇଥିବି, 3ର ସ୍କୋୟାର ହେଉଛି 9, 09 ଲେଖିବ। 4ର ସ୍କୋୟାର 60। 3 ଚ 12, 12ର 2 ଗୁଣା କରିବ କେତେ? 24। ଡାହାଣ ପଟୁ ଛାଡ଼ିକି ଲେଖିବ। 6 5 11 ହେଲା, 1156। ବୁଝିହେଲା? ତ ଏମିତି ଟ୍ରିକ୍ ଜାଣିବା ପାଇଁ କ୍ଲାସକୁ ସବସ୍କ୍ରାଇବ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। କମେଣ୍ଟରେ ଆନ୍ସର ଦେବେ, 54ର ସ୍କୋୟାର କେତେ ହେବ? 54ର ସ୍କୋୟାର ଆଉ 35ର ସ୍କୋୟାର, 62ର ସ୍କୋୟାର। Thank you.